ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଛି ଦିନ ପୂର୍ବରୁ ଗୋଟିଏ ପରିବାରର 6 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପୁଣି ତାର ପୁନରାବୃତ୍ତି ଘଟିଛି। ଅନ୍ଧବିଶ୍ୱାସର କୁପରିଣତି ପୁଣି ଥରେ ସାମ୍ନାକୁ ଆସିଛି। ଗୁଣିଗାରେଡ଼ି ସନ୍ଦେହରେ ସମ୍ପର୍କୀୟା ପୁତୁରା ବୋହୂ ଶାଶୁକୁ ବିଭତ୍ସ ହତ୍ୟା କରି ଫେରାର ଥିଲେ। ଗତ ଶନିବାର ବଡ଼ବିଲ ଥାନା ଅନ୍ତର୍ଗତ ବଳିତା ଜଙ୍ଗଲରେ 70 ବର୍ଷୀୟ ବୃଦ୍ଧା ବୁଦୁନି ମୁଣ୍ଡା ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗୁଣିଗାରେଡ଼ି ସନ୍ଦେହ କରି ସମ୍ପର୍କୀୟା ପୁତୁରା ବୋହୂ ଏହି ବିଭତ୍ସ ଘଟଣା ଘଟାଇଥିବା ସ୍ପଷ୍ଟ ହୋଇଛି। ସମ୍ପୃକ୍ତ ପୁତୁରା ବୋହୂ 25 ବର୍ଷୀୟା ସବିତା ମୁଣ୍ଡାକୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀକୁ ମଧ୍ୟ ପୋଲିସ ଜବତ କରିଛି। ଜଙ୍ଗଲରେ ଲୁଚି ରହିଥିବା ଅଭିଯୁକ୍ତ ପୁତୁରା ବୋହୂକୁ ଅନେକ ଖୋଜାଖୋଜି ପରେ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଧରା ପଡ଼ିବା ପରେ ପୋଲିସ ନିକଟରେ ନିଜର ଦୋଷ ସ୍ୱୀକାର କରିଛନ୍ତି ଅଭିଯୁକ୍ତା ସବିତା। ତାଙ୍କ କହିବା ଅନୁଯାୟୀ ଅନେକ ଦିନ ଧରି ତାଙ୍କ ଦେହ ଭଲ ରହୁନଥିଲା। ତେଣୁ ସମ୍ପର୍କୀୟ ଶାଶୁ ବୁଦୁନି ମୁଣ୍ଡା ତାଙ୍କୁ ଗୁଣି ଗାରେଡ଼ି କରିଥିବା ସେ ସନ୍ଦେହ କରୁଥିଲେ। ଫଳରେ ସେ ଏହି ହତ୍ୟାକାଣ୍ଡ ଘଟାଇଥିଲେ ବୋଲି ସବିତା କହିଛନ୍ତି।
ମୋତେ ଭାଙ୍ଗି ଦଉଥିଲା, ସେଇ ଯୋଗୁରୁ ମୁଇଁ ରାଗରେ ତାକେ ମାରିଲି। ମାନେ ମୋର ଦେହ ଗୋଡ଼ ଭଲ ନାହିଁ ଥିଲା, ସେଇ ଲାଗି ମୁଇଁ ଜଙ୍ଗଲକୁ ଯାଇକରି ତାକେ ମୁଇଁ ମାରିଦେଲି।
କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।